Hello dear student, welcome to our channel. ଆଜି ଆମେ ଜ୍ୟାମିତିର ପ୍ରଥମ ଅଧ୍ୟାୟ ଜ୍ୟାମିତିର ସାଦୃଶ୍ୟ ବିଷୟରେ ଆଲୋଚନା କରିବା। ତ ପ୍ରଥମରୁ ତୁମେମାନେ ଜ୍ୟାମିତି ଗୋଟେ ପିଲାମାନଙ୍କୁ ଭିଡ଼ ଲାଗେ, ତ ଭିଡ଼ ବୋଲି କିଛି ନାହିଁ। ପ୍ରଥମ ଯଦି ତୁମେମାନେ ମନ ଦେଇକି ଭଲସେ ପଢ଼ିବ, ଭଲସେ ବୁଝିବ, ତାହେଲେ କିଛି ଭିଡ଼ ନାହିଁ। ସେଥିପାଇଁ ଆମେ ଷ୍ଟାର୍ଟିଂରୁ ମୁଁ କହି ରଖୁଛି ଯେ ମନ ଦେଇକି ଶୁଣ ଆଉ ବୁଝ। ହେଲା, ଜ୍ୟାମିତି ସାଦୃଶ୍ୟ ମାନେ ଆମେ ପ୍ରଥମେ ଜାଣିବା କ'ଣ ସାଦୃଶ୍ୟଟା କ'ଣ ନା ଗୋଟେ ଆକୃତି ମାନେ ଭିନ୍ନ ହୋଇନଥିବ, ମାନେ ଅଲଗା ହୋଇନଥିବ, ଏକା ପରି। ବୁଝି ହେଉଛି ନା? ଅଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ ସଦୃଶ ଚିତ୍ର କୁହାଯାଏ। ହେଲା, କ'ଣ ହେଇଥିବ? ଆକୃତିଟି ଅଭିନ୍ନ ହେଇଥିବ, ଅଭିନ୍ନ ଆକୃତି। ହେଲା, ଅଭିନ୍ନ ଆକୃତି ଥିବା ଦୁଇଟା ବସ୍ତୁ ଆମେ ନେବା, ଥିବା ଦୁଇଟି ବସ୍ତୁକୁ ଆମେ ନେଲେ ବା ଚିତ୍ରକୁ ନେଲେ, ହେଲା, ତାକୁ ଆମେ କ'ଣ କହିବା? ସଦୃଶ ବସ୍ତୁ କହିବା। ତାକୁ କ'ଣ କହିବା? ମାନେ ଅଭିନ୍ନ ହୋଇନଥିବେ, ହେଲା, ସଦୃଶ ବସ୍ତୁ ଆମେ ତାକୁ କହିବା। ବୁଝିହେଲା? ଅଭିନ୍ନ ଆକୃତି ଗୋଟେ ଚିତ୍ରକୁ ନେଲେ ଆମେ କ'ଣ କହିବା? ଦୁଇଟି ବସ୍ତୁ ସହିତ ସଦୃଶ ବସ୍ତୁ ବା ଚିତ୍ର ବୋଲି କହିବା। ସଦୃଶ ବସ୍ତୁ ବା ଚିତ୍ର ବୋଲି ଆମେ କହିବା। ହେଲା, ତ ଆମେ ସାଦୃଶ୍ୟ କାହାକୁ କହିବା? ଏଇ ଯେଉଁ ସଦୃଶ ହେଲା, ସଦୃଶ ହେବାର ଗୁଣ, ସଦୃଶ ହେବାର ଗୁଣକୁ ଆମେ କ'ଣ କହନ୍ତି? ସାଦୃଶ୍ୟ କୁହାଯାଏ। ହେଲା, ସଦୃଶ ହେବାର ଗୁଣ କ'ଣ କୁହାଯାଏ? ସାଦୃଶ୍ୟ ବୋଲି କୁହାଯାଏ। ହେଲା, ଆମେ ଜାଣିଲେ ସାଦୃଶ୍ୟ। ତାହେଲେ ଆମେ ଅନୁପାତ ସମାନୁପାତ ପିଲାମାନେ ନବମ ଶ୍ରେଣୀରେ ପଢ଼ିଥିଲେ ଆଲଜେବ୍ରାରେ। ତ ଅନୁପାତ ସମାନୁପାତରେ ତୁମେ ପ୍ରଥମେ ଦେଖ, ଦୁଇଟି ତ୍ରିଭୁଜ ଆମେ ନେଲେ, ଯଦି ଦୁଇଟି ତ୍ରିଭୁଜ ଆମେ ନେଲେ, ହେଲା, ଏ ବି ସି ଗୋଟେ ନେଲେ, ଆଉ ଗୋଟେ ନେଲେ ଡି ଇ ଏଫ୍। ଯଦି ଆମେ ଦୁଇଟି ତ୍ରିଭୁଜ ନେଲେ, ଏଇ ଦୁଇଟି ତ୍ରିଭୁଜର ଭୂମି ଅଛି, ହେଲା, ଉଚ୍ଚତା ଧର ଆମେ H1 କଲେ, ୟାର ଉଚ୍ଚତା ଆମେ କଲେ H1, ଏଇଟା ପି ଦେଇଦିଅ, ହେଲା, ଏଟା କ୍ୟୁ ଦେଇଦିଅ, ବୁଝିହେଉଛି? ଏହାର ଉଚ୍ଚତା ହେଲା H2। ହେଲା, ତ ତାହେଲେ ଆମେ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ କ'ଣ କରିବା? ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଦେଖ, ଆମେ କ'ଣ ଜାଣିଛେ? ହାଫ୍ ଗୁଣନ ଭୂମି କିଏ? ବି ସି ଗୁଣନ ଉଚ୍ଚତା କିଏ? ଏ ପି। ହେଲା, is equal to half ଗୁଣନ B C. B C ଜାଗାରେ ଆମେ ତାକୁ B1 ବୋଲି ଭାବିନିଅ। ହେଲା, ଆଉ ଏପିଟା ଉଚ୍ଚତା ହେଉଛି H1। ସେଇଭଳିଆ ତ୍ରିଭୁଜ ଡି ଇ ଏଫ୍ର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ତ ତାହେଲେ ହାଫ୍ ଗୁଣନ ଭୂମି କିଏ? ଇ ଏଫ୍ ଗୁଣନ ଉଚ୍ଚତା କିଏ? ଡି କ୍ୟୁ। ତ ତାହେଲେ ହାଫ୍ ଗୁଣନ ଇ ଏଫ୍ କେତେ ନା ସେ ବି ଟୁ, ଉଚ୍ଚତା ହେଲା H2। ହେଲା, ତ ମନେ ରଖିଥାଅ, ଯଦି ଆମେ ଏହାର ଭୂମି ସମାନ ହେଲା, ହେଲା, ଯଦି କ'ଣ ହେବ, ଭୂମି ସମାନ ହେଲା, ହେଲା, ଅର୍ଥାତ୍ କ'ଣ ହେବ ନା ବି ୱାନ୍ଟା ବି ଟୁ ଯଦି ହେଇଯାଏ, ତାହେଲେ କ'ଣ ହେବ? ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ବା ତ୍ରିଭୁଜ ଡି ଇ ଏଫ୍ର କ୍ଷେତ୍ରଫଳ କ'ଣ ହେବ? ଦେଖିପାରୁଥିବ ତୁମେ। ଦେଖ, ବି ୱାନ୍ ଯଦି ବି ଟୁ ହେଲେ ଯଦି ଆମେ ଅନୁପାତ କରିଦେବା, କ'ଣ ହେଇଯିବ? କଟିଯିବ। ଦେଖ, ହାଫ୍ ଇଏ ହେଇଗଲା ବି ୱାନ୍ ଗୁଣନ H1, ସେଭଳିଆ ହାଫ୍ ଇଏ ହେଲା ବି ଟୁ ଗୁଣନ ଏଚ୍, ସମାନ ହେଲା, ତାହେଲେ କ୍ୟାନସେଲ୍ ହେଇଗଲା ହାଫ୍ ହାଫ୍। ତାହେଲେ କ'ଣ ହେଇଯିବ? ହାଫ୍ ହାଫ୍ ବି କଟିଗଲା, ବି ୱାନ୍ ବି ଟୁ ବି କଟିଗଲା, ତାହେଲେ H1 by H2। ତାହେଲେ ଉଚ୍ଚତା ଦେହର ଅନୁପାତ ସହିତ ସମାନ ହେଲା। ହେଲା, ଯଦି ଆମର ଉଚ୍ଚତା ସମାନ ହେଲା, ଯଦି ଉଚ୍ଚତା ସମାନ, ଅର୍ଥାତ୍ କ'ଣ ଲେଖିବା? H1 is equal to H2। ତାହେଲେ ସେଇଭଳି ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ବାଇ ତ୍ରିଭୁଜ ଡି ଇ ଏଫ୍ର କ୍ଷେତ୍ରଫଳ। ବୁଝିହେଲା? ଆମେ କ'ଣ ପାଇବା ଦେଖ, ସେଇଭଳିଆ half B1 H1, half B2 H2, ଉଚ୍ଚତା ସମାନ କହିଛି, ତାହେଲେ ଇଏ କ୍ୟାନସେଲ୍ ହେଇଯିବ, ହାଫ୍ ହାଫ୍ କ୍ୟାନସେଲ୍ ହେଇଯିବ, ତାହେଲେ B1 by B2। ତାହେଲେ B1 by B2 କ'ଣ ହେବ? ଭୂମିର ଅନୁପାତ ସହିତ ସମାନ। ଉଚ୍ଚତା ସମାନ ହେଲେ ଭୂମିର ଅନୁପାତ କ'ଣ ହେଇଯିବେ? ଉଚ୍ଚତା ସମାନ ହେଲେ କ୍ଷେତ୍ରଫଳ ଅନୁପାତ ଭୂମିର ଅନୁପାତ ସହିତ ସମାନ। ଭୂମିର ଅନୁପାତ ସମାନ, ଭୂମି ସମାନ ହେଲେ କ୍ଷେତ୍ରଫଳ ଅନୁପାତ ଉଚ୍ଚତାର ଅନୁପାତ ସହିତ ସମାନ। ମନେ ରହିଲା? ହେଲା, ଆଉ ଥରେ କହିଦେଉଛି, ଭୂମି ସମାନ ହେଲେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଉଚ୍ଚତାର ଅନୁପାତ ସହିତ ସମାନ, ଉଚ୍ଚତା ସମାନ ହେଲେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଭୂମିର ଅନୁପାତ ସହିତ ସମାନ। ବୁଝିହେଲା? ତ ତାହେଲେ ଆଉ ଗୋଟେ ଆମେ କ'ଣ କଣ୍ଡିସନ୍ ଦେଖିବା ନା, ଯଦି ଶୀର୍ଷ ବିନ୍ଦୁ ହେଲା, ଗୋଟେ ଆମେ ତ୍ରିଭୁଜ ଡ୍ର କଲେ, ହେଲା, ଏ ବି ସି ହେଲା, ଆଉ ଗୋଟେ ତ୍ରିଭୁଜ କରିଦେଲେ ଏ ବି ଡି ହେଲା। ତ ଗୋଟେ ଉଚ୍ଚତା ଆମେ ଡ୍ର କରିବା ହେଲା। ଦୁଇଟି ଯାକ ତ୍ରିଭୁଜର ଉଚ୍ଚତା, ଏ ପି ଯେଉଁ ଉଚ୍ଚତାଟା, ଶୀର୍ଷବିନ୍ଦୁ ଏକ, ଦୁଇଟି ତ୍ରିଭୁଜ ଦେଖ, ଏ ବି ଡି ତ୍ରିଭୁଜର ଶୀର୍ଷବିନ୍ଦୁ ଏ, ଏ ବି ସି ସେ ଶୀର୍ଷବିନ୍ଦୁ ଆମେ ଉଚ୍ଚତା ଡ୍ର କରିଛେ। ବୁଝିହେଲା? ତାହେଲେ ଦୁଇଟି ଯାକ ତ୍ରିଭୁଜ ଏ ବି ସି ତ୍ରିଭୁଜର ଉଚ୍ଚତା ହେଉଛି କ'ଣ? ତ୍ରିଭୁଜର ଶୀର୍ଷ ହେଉଛି ଏ, ଏ ଡି ସି ତ୍ରିଭୁଜର ଶୀର୍ଷ ବି ଏ, ଏ ବି ଡି ତ୍ରିଭୁଜର ଶୀର୍ଷ ବି ଏ। ବୁଝିହେଲା? ଆମେ ଏ ପି ଲମ୍ବ କ'ଣ କଲେ? ବି ସି ଆମେ ଡ୍ର କଲେ। ବୁଝିହେଲା? ତ ତାହେଲେ ଉଚ୍ଚତାଟା କ'ଣ ହେବ? ଏ ପି ହେବ ତିନିଟା ତ୍ରିଭୁଜର। ହେଲା? ତ ତାହେଲେ ତିନିଟା ଯାକ ତ୍ରିଭୁଜର ଉଚ୍ଚତା କ'ଣ ହେବ? ସମାନ ହେବ। ତିନିଟା ତ୍ରିଭୁଜର କ'ଣ ହେବ? ଉଚ୍ଚତା ସମାନ, କାହିଁକିନା ଭୂମି ଗୋଟିଏ ସରଳରେଖାରେ ଅଛି। ଭୂମି କ'ଣ ଅଛି? ଗୋଟିଏ ସରଳରେଖା, ବିସି ସରଳରେଖାରେ ଅଛି। ଏଇଟା ଆମେ କ'ଣ ଜାଣିଲେ? ଦୁଇଟି ବା ଅଧିକ ତ୍ରିଭୁଜ ଯଦି ଭୂମି ଏକ ସରଳରେଖାରେ ରୁହେ, ଯଦି ଭୂମି ଏକ ସରଳରେଖାରେ ରୁହେ, ତାହେଲେ ଆଉ ସେମାନଙ୍କ ଶୀର୍ଷବିନ୍ଦୁ ଗୋଟିଏ ହୁଏ। ହେଲା, ଗୋଟିଏ ଅର୍ଥ ଏକ ବା ଅଭିନ୍ନ ହୁଏ। କ'ଣ ହେବ? ପ୍ରତ୍ୟେକ ତ୍ରିଭୁଜର ଉଚ୍ଚତା ସମାନ ହେବ। କ'ଣ ହେବ? ପ୍ରତ୍ୟେକ ତ୍ରିଭୁଜର ଉଚ୍ଚତା ସମାନ ହେବ। ତ ଆଉ ଥରେ କହି ରଖୁଛି ନା, ଯଦି ଗୋଟିଏ ବା ଦୁଇଟି ବା ତିନୋଟି, ଦୁଇ ବା ତାହାରୁ ଅଧିକ, ହେଲା, ଗୋଟିଏ ତ ନୁହଁ, ଦୁଇ ବା ତାହାଠାରୁ ଅଧିକ ତ୍ରିଭୁଜର ଭୂମି ଏକ ସରଳରେଖାରେ ରହିବେ। ଭୂମି ଦେଖ, ଏ ବି ଡି ତ୍ରିଭୁଜର ଭୂମି କିଏ? B D. A D C ତ୍ରିଭୁଜର ଭୂମି କିଏ? D C. ହେଲା, ଏ ବି ସି ତ୍ରିଭୁଜର ଭୂମି କିଏ? B C. ତ ସମସ୍ତେ ଗୋଟେ ସରଳରେଖାରେ ଅଛନ୍ତି, ସେମାନଙ୍କ ଶୀର୍ଷବିନ୍ଦୁ କିଏ? ତିନିଟି ଯାକ ଯୋଉ ହେଲା ତ୍ରିଭୁଜ, କୋଉ କୋଉ ତ୍ରିଭୁଜ କହିଲି? ଏ ବି ଡି ତ୍ରିଭୁଜ, ଏ ଡି ସି ତ୍ରିଭୁଜ, ଏ ବି ସି। ହେଲା, ୟାର ଭୂମି ଏ ବି ଡିର କିଏ? ବି ଡି। ୟାର ଭୂମି ଏ ଡି ସିର ଡି ସି, ୟାର ଭୂମି ବି ସି। ବୁଝିହେଲା? ତ ତାହେଲେ ଏମାନଙ୍କର ସବୁ କ'ଣ ହେବେ? ଉଚ୍ଚତା ସମାନ ହେବ। ତାହେଲେ ଏମାନଙ୍କର ଉଚ୍ଚତା କିଏ? ଏମାନଙ୍କର ଉଚ୍ଚତା ହେଲା ଏପି। ଏପି ହେଲା ଉଚ୍ଚତା ଏ ତିନିଟା ତ୍ରିଭୁଜର। ବୁଝିହେଲା? ତ ତାହେଲେ ଆମେ ଏଗୁଡ଼ାକ ସବୁ ବ୍ୟବହାର କରିକି, ହେଲା, ତ ତାହେଲେ ଆମେ କ'ଣ ପଢ଼ିବା ନା ଉପପାଦ୍ୟ 1କୁ ପଢ଼ିବା। ବୁଝିହେଲା? ଯଦି ଆମେ କ'ଣ ଜାଣିଛେ ଆଗରୁ ନା, ଦୁଇଟା ତ୍ରିଭୁଜ, ଏବେ ପଢ଼ିଲେ କ'ଣ? ଦୁଇଟି ତ୍ରିଭୁଜ ବା ତିନିଟି ତ୍ରିଭୁଜ ଶୀର୍ଷବିନ୍ଦୁ ଏକ ହୁଏ ଏବଂ ଭୂମି ଯଦି ଏକ ସମୟରେ ରହିଲେ, ତାହେଲେ ସେମାନଙ୍କର କ'ଣ ହେବ? ଉଚ୍ଚତା ସମାନ ହେବ। ଆଉ କ'ଣ ପଢ଼ିଲେ? କ୍ଷେତ୍ରଫଳର ଅନୁପାତ ଯେତେବେଳେ ଭୂମି ସମାନ ଥିବ, ଉଚ୍ଚତାର ଅନୁପାତ ସହିତ ସମାନ। ଯେତେବେଳେ ଉଚ୍ଚତା ସମାନ ଥିବ, କ୍ଷେତ୍ରଫଳ ଅନୁପାତ ଭୂମିର ଅନୁପାତ ସହିତ ସମାନ। ତ ତାହେଲେ ଏବେ ଆମେ ଯିବା ଉପପାଦ୍ୟ 1କୁ କରିବା। ହେଲା, ଆମେ ଉପପାଦ୍ୟ 1ର ସମାଧାନ କେମିତି କ'ଣ ତାକୁ କରିବା ଏବେ ଦେଖିବା। ଉପପାଦ୍ୟ 1 ତାକୁ ଆମେ କ'ଣ କହନ୍ତି? ଉପପାଦ୍ୟ 1କୁ ପିଲାମାନେ ମନେ ରଖିବ, ପରୀକ୍ଷାରେ ପଡ଼େ। ତାକୁ ଆମେ ଥେଲିସ୍ ଉପପାଦ୍ୟ କହିଥାନ୍ତି। କ'ଣ କହିଥାନ୍ତି? ଥେଲିସ୍ ଉପପାଦ୍ୟ ବା ମୌଳିକ ସମାନୁପାତିତା ଉପପାଦ୍ୟ। ମୌଳିକ ସମାନୁପାତିତା ଉପପାଦ୍ୟ। ବୁଝିହେଲା? ଥେଲିସ୍ ଉପାଦ୍ୟ ଆଉ ମୌଳିକ ସମାନୁପାତିତା ଉପପାଦ୍ୟ। ତାହେଲେ ଥେଲିସ୍ ଉପାଦ୍ୟ କ'ଣ କୁହେ ପିଲାମାନେ? ଉପପାଦ୍ୟ କୁହେ ଘୋଷିବନି, ଉପପାଦ୍ୟଟା କ'ଣ ହେଲା। ଉପପାଦ୍ୟଟିକୁ ପ୍ରଥମେ ଜାଣିବ, ଉପପାଦ୍ୟଟି କ'ଣ ନା ଗୋଟିଏ ତ୍ରିଭୁଜର ଡାଇଗ୍ରାମ କରିବ। ଗୋଟିଏ ତ୍ରିଭୁଜର ଏକ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ଅନ୍ତର୍ବିଭାଜିତ ହୁଅନ୍ତି। ଅନ୍ତର ବା ବିଭାଜିତ ହୁଅନ୍ତି ଲେଖିଲେ ହେବ, କାହିଁକିନା ସେ ଭିତରେ ବିଭାଜିତ ହୋଇଥାଏ ବୋଲି ଅନ୍ତର୍ବିଭାଜିତ ହୁଅନ୍ତି ଆମେ ଲେଖି ଦେଇଥାନ୍ତି, ହେଲା। କାହିଁକିନା ଉପାଦ ଦୁଇଟା ହେଉଛି ଆର ଅପୋଜିଟ୍, ବୁଝି ହେଉଛି ତ? ତାହେଲେ ୟାକୁ ଆମେ କ'ଣ ଉପାଦ 1, 2, 3 ପିଲାମାନେ ତୁମର ତାର ଖାଲି ସାମାନ୍ୟ ଗଠନ ପଢ଼ିବା ଏବଂ ତାକୁ ଖାଲି ବୁଝିବା, ତାର ପ୍ରମାଣ ପରୀକ୍ଷାରେ ଆସିବ ନାହିଁ, ଯେଉଁଟାକି ତୁମର 70% ସିଲାବସ୍ ସେ କ୍ୟାନସେଲ୍ ହେଇଯାଇଛି। ସେଥିଲାଗି ହେଲା ଆମେ ତାକୁ ବୁଝିବା କ'ଣ କହିଛି। ଗୋଟେ ତ୍ରିଭୁଜର ଏକ ବାହୁ ସହ ସମାନ୍ତର, ଆମେ ଗୋଟେ ତ୍ରିଭୁଜରେ ଡ୍ର କଲେ, ବୁଝିପାରୁଛ? ହେଲା, ତାର କିନ୍ତୁ ବ୍ୟବହାର ଆସିବ ନା। ଏ ବି ସି ଗୋଟେ ତ୍ରିଭୁଜ କଲେ, ବି ସି ବାହୁ ସହ ଗୋଟେ ସମାନ୍ତର ସରଳରେଖା କଲେ ଆମେ ଏଲ୍ ସରଳରେଖାଟି ସେ କେଉଁ କେଉଁ ବିନ୍ଦୁ ଛେଦ କରୁଛି? ପି ବିନ୍ଦୁରେ କ୍ୟୁ ବିନ୍ଦୁରେ ଛେଦ କରୁଛି। ଏ ବି ବାହୁକୁ ପି ବିନ୍ଦୁରେ, ଏ ସି ବାହୁକୁ କ୍ୟୁ ବିନ୍ଦୁରେ। ଦେଖ, ଅନ୍ୟ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ପି ଆଉ କ୍ୟୁ ଛେଦ କରେ। ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ, କେଉଁ ଦୁଇ ବାହୁ? ଏ ବି ଆଉ ଏ ସି ସମାନ ପାତରେ ଅନ୍ତର୍ହିତ ହୁଅନ୍ତି। ତାହେଲେ ଆମେ ପ୍ରାମାଣ୍ୟ କ'ଣ କରିବା ପିଲେ? କ'ଣ ହେବ ନା AP by BP is equal to AQ by CQ। ବୁଝିହେଲା? ତେଣୁ ଆମେ କ'ଣ ଜାଣିଲେ? ଯଦି ଗୋଟିଏ ତ୍ରିଭୁଜର ଦୁଇ ବାହୁକୁ ତୃତୀୟ ବାହୁ ସହ ସମାନ୍ତର ସରଳରେଖାଟି ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତାହେଲେ ଉକ୍ତ ସରଳରେଖା ଦ୍ୱାରା ତ୍ରିଭୁଜର ଦୁଇ ବାହୁ ସମାନୁପାତରେ ଅନ୍ତର୍ବିଭାଜିତ ହୁଅନ୍ତି। ପିଲାମାନେ ମନେ ରହିଲା ତ? ତାହେଲେ ଏଇଟାକୁ ତୁମେମାନେ ମନେ ରଖିବ ଆଉ ୟାକୁ ତାର ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ସର୍ଟ ଟାଇପ୍ରେ ବ୍ୟବହାର କରିବ। ଏହାର ଅନୁସିଦ୍ଧାନ୍ତ ହେଲା ଗୁଡ଼ିକ ମନେ ରଖିବ ଯେ ହେଲା AP by BP ଆମେ ପ୍ଲସ୍ କରିଦେଲେ AP by AB ହେଇପାରିବ, is equal to AQ by AC ହେଇପାରିବ। ସେଇଭଳି PB by AB is equal to QC by AC। ଏଇଭଳି ଆମେ କ'ଣ କରିବା, ଯେଉଁଠି ଯାହା ଦରକାର, ଯଦି ଏପଟେ +1 କରିବା, ସେପଟେ ମଧ୍ୟ +1 କରିବା, ହେଲେ ଆମେ ପାଇଯିବା। ସେଇଭଳି ଯଦି ଦେଖ ପିଲାମାନେ, ଏକାନ୍ତର ପ୍ରକ୍ରିୟା କରିବା, ତେବେ ଲବ ବାଇ ଲବ, ହର ବାଇ ହର, AP by AQ is equal to BP by CQ, ଏମିତି କରିକି ଆମେ +1 ବି କରିପାରିବା। ତ ଆମକୁ ଆଗ ଠଉରାଇବାକୁ ପଡ଼ିବ କୋଶ୍ଚିନ୍ଟା କେଉଁ ଟାଇପ୍ର ଦେଇଛି, ତ ତାପରେ ଆମେ ତାକୁ ୟୁଜ୍ କରିବା। ବୁଝିହେଲା? କିମ୍ବା ଓଲଟେଇ ଦେବା। ଓଲଟେଇ ଦେଲେ କ'ଣ ହେବ? ବ୍ୟସ୍ତାନୁପାତ ପ୍ରକ୍ରିୟା, BP by AP is equal CQ by AQ ହେଲା। ତ ଆମେ ଉପାଦ 2, ଉପାଦ 2ଟି କ'ଣ ପିଲାମାନେ? ଉପପାଦ୍ୟ 2 ନା, ଉପପାଦ୍ୟ 2 କ'ଣ କହୁଛି ନା ଉପାଦ୍ୟ 1ର ଅପୋଜିଟ୍ ନା ଏକ ତ୍ରିଭୁଜର ଦୁଇ ବାହୁକୁ କ'ଣ, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର, ଖାଲି ତ୍ରିଭୁଜ ଲେଖିଲେ ହେବ ଜାଣିବା ପାଇଁ, ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ, କେଉଁ ବାହୁ ସହ? ତୃତୀୟ ବାହୁ ସହ ସମାନ୍ତର। ବୁଝିହେଲା? ଗୋଟେ ତ୍ରିଭୁଜର ଦୁଇ ବାହୁକୁ ସମାନ ପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ତ ତାହେଲେ ଏଇଟା ଆମେ କ'ଣ ପ୍ରମାଣ କରିବା? ଦେଖ, ଡାଇଗ୍ରାମ ଡ୍ର କଲେ ସେ ସେମ୍ ନା, ସେ କ'ଣ କହିଛି? ଦୁଇ ବାହୁକୁ ସମାନ ପାତରେ ଅନ୍ତର୍ବିଭାଜନ କରୁଥିବା ରେଖା, ମାନେ ଅଲରେଡ଼ି ଗୋଟେ ରେଖାଟେ ଦୁଇ ବାହୁକୁ ସମାନ ପାତରେ ଅନ୍ତର୍ବିଭାଜନ କରୁଛି। ତାମାନେ ଆମକୁ କ'ଣ ଦେଇଛି ଡାଟା? କ'ଣ ଦେଇଛି ଏଠି? କ'ଣ ଡାଟା ଦେଇଥିଲା ଫାଷ୍ଟରେ ନା L T parallel to BC ଦେଇଥିଲା। ଏଠି ଏଲ୍ ପାରାଲାଲ ଟୁ BC ଦେଇଥିଲା, ବୁଝି ହେଉଛି ବୋଲି ଏଇଟା ହେଲା। ଏଠି ପାରାଲାଲ ହେଇଥିଲା ବୋଲି ଏଇଟା ହେଲା। ଏଠି ଓଲଟାଟା, ଏଠି ଆମକୁ ଦେଇଛି AX by BX is equal to AY by, ଏଇଟା ଦେଇଛି, ହେଲା। ଏଇଟା ଦତ୍ତ ଦେଇଛି, ଏଇଟା ଦେଇଛି। ଏଠି ଦତ୍ତ ଏଇଟା ଥିଲା, ହେଲା। ଏଇଟା ଆମେ ପ୍ରମାଣ କଲେ। ଆମେ କ'ଣ କଲେ? ଏଇଟା ପ୍ରମାଣ କଲେ, ପ୍ରାମାଣ୍ୟରେ ଲେଖିଥିଲେ, ହେଲା। ଏଠି ଦତ୍ତ କ'ଣ ଦେଇଛି? AX by BX is equal to AY by C, ଏଇଟା ଦେଇଛି ଦତ୍ତ। ତାହେଲେ ପ୍ରମାଣ କ'ଣ କରିବା? ଏଲ୍ଟା ପାରାଲାଲ ଟୁ BC ବୋଲେ ଆମେ ପ୍ରମାଣ କରିବା। ଏଇଟାକୁ ଆମେ ପ୍ରମାଣରେ ଦେଖାଇବା, ପ୍ରମାଣ କରିକି ଦେଖିବା। ବୁଝିହେଲା? ଯଦି ଏଇଟା ହୁଏ ତାହେଲେ ଏଇଟା ହେବ। ଯଦି ଏଲ୍ ପାରାଲାଲ ଟୁ BC ହୁଏ ତାହେଲେ X by BX equal ଏଇଟା ଆମେ ପଢ଼ିଥିଲେ କେଉଁଠି? ଉପାଦ 1ରେ। ଉପାଦ 2ରେ ଯଦି ସମାନ ପାତରେ ଅନ୍ତର୍ବିଭାଜିତ ହେଲା ତାହେଲେ ପାରାଲାଲ ହେବ। ମନେ ରହିଲା? ହେଲା। ତ ତାହେଲେ ଆମେ ତ୍ରିଭୁଜର ବାହୁକୁ ଯେକୌଣସି ବାହୁ ସହିତ ଗୋଟେ ସମାନ୍ତର ଯଦି ହେଇଥାଏ, ତାହେଲେ ଅନ୍ୟ ଦୁଇ ବାହୁ ସମାନୁପାତରେ, ଖାଲି ବାହୁ ମାନେ ଯେକୌଣସି ଗୋଟିଏ ବାହୁ ଯଦି ସମାନ୍ତର ହେଇଥାଏ ଗୋଟେ ସରଳରେଖା ସହିତ, ତାହେଲେ ଅନ୍ୟ ଦୁଇ ବାହୁ ସମାନୁପାତରେ ଅନ୍ତରାଳିତ ହୁଅନ୍ତି। ଏଇଟା ଆମେ ଜାଣିଲେ। ତ ୟାକୁ ବେସ୍ କରିକି ଆମେ କ'ଣ କରିବା ନା ସବୁ ସର୍ଟ ଟାଇପ୍ ବୁଝି ହେଉଛି। ତ ଉପାଦ 1, 2, 3 ୟାକୁ ବେସ୍ କରି ଆମେ ସର୍ଟ ଟାଇପ୍ ହିଁ ପରୀକ୍ଷାରେ ଆସେ, ହେଲା। ୟାର ପ୍ରମାଣ ଆମର 70% ସିଲାବସ୍ କରୋନା ପାଇଁ କଟିଯାଇଛି, ତ ସେଥିରେ ଏଗୁଡ଼ାକ ନାହିଁ। ଖାଲି ଆମେ କ'ଣ ସେତିକି ଖାଲି ବୁଝିବା ଦରକାର, ବୁଝିହେଲା? ତ ତାହେଲେ ଉପପାଦ୍ୟ 2 ପରେ ଆମର ଉପପାଦ୍ୟ 3 ହେଲା। ତ ଉପପାଦ୍ୟ 3ରେ, ଉପପାଦ୍ୟ 3ଟି ଆମକୁ କ'ଣ କୁହେ ନା, ଉପପାଦ୍ୟ 3 ହେଉଛି ନା ଗୋଟିଏ ଆମେ ତ୍ରିଭୁଜଟେ ନେବା, ବୁଝିହେଲା? ତ ଗୋଟେ ତ୍ରିଭୁଜଟେ ଆମେ ନେଲା ପରେ ସେ ତ୍ରିଭୁଜର ଗୋଟେ ଶୀର୍ଷ ବିନ୍ଦୁକୁ ଆମେ ଦେଖିବା, ହେଲା। ଗୋଟେ ତ୍ରିଭୁଜ ଆମେ ନେଲେ, ଆଗ ଲେଖିଦେବା ଉପାଦ 3ଟି କ'ଣ। ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ଯେଉଁ ଦୁଇଟି ରେଖାଖଣ୍ଡରେ ବିଭକ୍ତ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ କୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ। ବୁଝିହେଲା? ତ କ'ଣ କହିଲା ଆଉ ଦେଖ, ଗୋଟେ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡ। ତ ଆମେ ଡାଇଗ୍ରାମ କଲେ ପିଲାମାନେ ବୁଝିପାରିବ, ବୁଝିହେଲା? ଏ ବି ସି ଆମେ ଗୋଟେ ତ୍ରିଭୁଜ ନେଲେ, ହେଲା। ତ ଏଇ ଏ ବି ସି ତ୍ରିଭୁଜର ଗୋଟେ କୋଣ ଆମେ ଏ ଫ୍ରଣ୍ଟ କୋଣଟାକୁ ନେବା, ଏଇଟାକୁ, ହେଲା। ଗୋଟେ କୋଣର ସମଦ୍ୱିଖଣ୍ଡକ ରଶ୍ମି, ହେଲା। ତ ତାହେଲେ ଏ ଏକ୍ସ ବୋଲି ଆମେ ନେଲେ, ୟାକୁ ନାଁ ଦେବା ଡି। ସମଦ୍ୱିଖଣ୍ଡକ ରଶ୍ମିଟି ଆମେ ନେଲେ, ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ବିଭକ୍ତ କରେ, ଏ କୋଣର ସମ୍ମୁଖୀନ ବାହୁ କିଏ? ବି ସି। ତାକୁ କେଉଁ ଦୁଇଟି ରେଖାଖଣ୍ଡରେ ବିଭକ୍ତ କରୁଛି? ବି ଡି ଆଉ ସି ଡି। ସେମାନଙ୍କ ଦୈର୍ଘ୍ୟର ଅନୁପାତ। ତା ମାନେ ସେ ଆମକୁ କହିଛି BD by CD is equal to ଅନୁରୂପ କୋଣ ସଂଲଗ୍ନ, ତାମାନେ A B by AC, A B by AC। ବୁଝିହେଲା? ଯେଉଁ ଦୁଇ ବାହୁକୁ ନେଇ ସେ କୋଣଟା ହେଇଛି ଏ ବି ବାଇ ଏସି। କ'ଣ ତାହେଲେ ଆମେ ଏଇଟାକୁ, ଏଇଟା ହେଲା ଆମେ ପ୍ରୁଫ୍, ମାନେ ଏଇଟା ହେଉଛି ଆମର ପ୍ରମାଣ କରିକି ଆମେ ଦେଖେଇଲେ, ପ୍ରମାଣିତ ହେଲା। କିନ୍ତୁ ଡାଟା କ'ଣ ଦେଇଛି ନା ଏଇଟା ସମାନ, ତାହେଲେ ବି ଏ ଡି କୋଣ is equal to C A D। Data ଆମକୁ କ'ଣ ଦେଇଛି? ବି ଏ ଡି କୋଣ is equal to C A D କୋଣ, ବି ଏ ଡି କୋଣ is equal to, ଏଇଟା ହେଉଛି ଦତ୍ତ। ବୁଝି ହେଉଛି? ଦତ୍ତ କ'ଣ ଆଉ ପ୍ରମାଣ କ'ଣ, ଏଇ ଜିନିଷ ଆଗ ଜାଣିବା ଦରକାର, ହେଲା। ତୁମେ ଏତକ ଯାକ ବୋଲି ଏଠି ବଡ଼ଟା ବୋଲି ଭାବିଲେ କିଛି ମନେ ରହିବନି। ତାକୁ ବୁଝିବା ଦରକାର ଯେ ଡାଇଗ୍ରାମଟା କରିକି ଏ ବି ସି ଗୋଟେ ତ୍ରିଭୁଜ ଦେଇଛି, ତାକୁ ଏ ଡି ରଶ୍ମି ଏ ଏକ୍ସ ଟି, ଏ ଏକ୍ସ ରଶ୍ମି ଏ କୋଣର ସମ୍ମୁଖୀନ ବିସିକୁ ଡି ବିନ୍ଦୁ ଛେଦ କରୁଛି। ଏଇ ଦୁଇଟି କୋଣ ଯଦି ସମାନ ହୁଏ, ତାହେଲେ ସେଇ ଯେଉଁ ରଶ୍ମିଟି ସମଦ୍ୱିଖଣ୍ଡ କରିଥିବା ସମ୍ମୁଖୀନ ବାହୁକୁ କୋଣର ସେମାନଙ୍କର ଅନୁପାତ ଅନୁରୂପ କୋଣ ସଂଲଗ୍ନ ବାହୁର ଅନୁପାତ ସମାନ। ଏତିକି ଆମେ ମନେ ରଖିଥିବା। ଯଦି ଆମର ସର୍ଟ ଟାଇପ୍ରେ କୋଶ୍ଚିନ୍ ଆସିବ, ଆମେ ତାକୁ ବ୍ୟବହାର କରିକି କ'ଣ କରିପାରିବା ନା ଆନ୍ସର୍ ବାହାର କରିପାରିବା। ତ ପିଲାମାନେ, ଆଜି ପାଇଁ ଆମେ କ୍ଲାସ୍ଟିକୁ ଏତିକି ରଖିବା। ଆମର ଉପାଦ୍ୟ 1, 2, 3 ଆମେ ତାର ସାମାନ୍ୟ କଥନ, ତାର କ'ଣ ପ୍ରମାଣ କରିବାକୁ, ଦତ୍ତ କ'ଣ ଦେଇଥିଲେ, କ'ଣ ପ୍ରମାଣ କରିବା, ଏ ବିଷୟରେ ଜାଣିଲେ। ନେକ୍ସଟ ଆମେ କ'ଣ କରିବା ନା ଉପପାଦ୍ୟ 4କୁ ଯିବା, ହେଲା। ଉପପାଦ୍ୟ 4 ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିବ, ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ ସେମାନେ ସବସ୍କ୍ରାଇବ୍ କରିବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାଦ୍ୱାରା ତୁମମାନଙ୍କ ପାଖରେ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ।